ପ୍ରାରମ୍ଭ ଶ୍ରେଣୀର କୁନି କୁନି ଭାଇ ଭଉଣୀମାନେ, ଆଜି ଶୁଭ ସକାଳର ତୁମମାନଙ୍କୁ ଶୁଭ ଅଭିନନ୍ଦନ। ପିଲାମାନେ, ତୁମେ ପୂର୍ବ କାଳାଂଶରେ କେତେକ ଗୃହପାଳିତ ପଶୁଙ୍କ ବିଷୟରେ ଜାଣିଥିଲ। ଆଜି ଆସ ଆମେ ଏଇ କାଳାଂଶରେ ଆଉ କିଛି ପଶୁଙ୍କ ବିଷୟରେ ଜାଣିବା। ଦେଖ, ଏ ପଶୁ ଦେଖ। ଏ ପଶୁର ନାମ ହେଲା ବାଘ, ନୁହେଁ? ଏ ବାଘକୁ ଦେଖ, ଏ କେଉଁଠି ରୁହେ? ପ୍ରଥମେ ଏ ଜଙ୍ଗଲ ବା ବଣରେ ଗୁମ୍ଫା ଭିତରେ ରୁହେ। ଏ ଖାଏ କ'ଣ? ଏ ଅନ୍ୟ ପଶୁପକ୍ଷୀମାନଙ୍କୁ ମାରି ଶିକାର କରି ଖାଏ। ପିଲାମାନେ ଦେଖ, ଆଉ କେମିତି ଗୋଡ଼ ଚାରୋଟି, ଲାଞ୍ଜ ଗୋଟିଏ, ଆଖି ଦୁଇଟି, କାନ ଦୁଇଟି। ଏ ପଶୁର ନାଁ ହେଲା ବାଘ। ଏ ପଶୁକୁ ଆଉ କ'ଣ କୁହନ୍ତି ନା, ଏ ପଶୁକୁ ଜାତୀୟ ପଶୁ ବୋଲି ଆମେ କହୁ। ଏବେ ବାଘ ବିଷୟରେ ଜାଣିଲ, ତାପରେ ଆସ ଆଉ ଗୋଟିଏ ପଶୁ ବିଷୟରେ ଜାଣିବା। ଏ ପଶୁକୁ ଦେଖ। ଏ ପଶୁର ନାଁ ହେଲା ସିଂହ। ଦେଖ, ସେଇଭଳି ମଧ୍ୟ ତାର ଗୋଡ଼ ଚାରୋଟି, ଲାଞ୍ଜ ଗୋଟିଏ, ଆଖି ଦୁଇଟି, କାନ ଦୁଇଟି, ନୁହେଁ? ଏ ପଶୁ ମଧ୍ୟ ସେଇଭଳି ବଣ ବା ଜଙ୍ଗଲର ଗୁମ୍ଫା ଭିତରେ ରୁହେ। ଏ ପଶୁ ଖାଏ କ'ଣ? ସେମିତି ଅନ୍ୟ ପଶୁପକ୍ଷୀମାନଙ୍କୁ ଶିକାର କରି ଖାଏ। ଏ ପଶୁକୁ ଆଉ କ'ଣ କହନ୍ତି ନା, ଜଙ୍ଗଲର ରାଜା କୁହନ୍ତି। ଏ ପଶୁ ଦେଖିଲ, ତାପରେ ଆସ ଆଉ ଗୋଟିଏ ପଶୁ ବିଷୟରେ ଜାଣିବା। ଏ ପଶୁକୁ ଦେଖ। ଏ ପଶୁ ନାମ କ'ଣ କହିଲ ପିଲେ? ତୁମେମାନେ ବି ସମସ୍ତେ ଦେଖୁଥିବ ତୁମ ବାଡ଼ି ବଗିଚାରେ ଗଛରେ ଏ ପଶୁ ଏ ଡାଳରୁ ସେ ଡାଳକୁ ଡେଇଁ ବୁଲେ। ଏ ପଶୁର ନାଁ ହେଲା ମାଙ୍କଡ଼, ନୁହେଁ? ତୁମେମାନେ କୁନି କୁନି ପିଲା ମଧ୍ୟ ଆଉ ହନୁମାଙ୍କଡ଼ ବୋଲି କୁହ। ଦେଖ, ଏଇ ମାଙ୍କଡ଼ କେଉଁଠି ରହେ? ଏ ପଶୁ ଗଛ ଡାଳରେ ରୁହେ। ଗଛ ଡାଳରେ ଏ ଡାଳରୁ ସେ ଡାଳକୁ ଡିଆଁ ଡେଇଁ କରେ। ଗଛରେ ଥିବା ଫଳମୂଳ ଖାଏ। ଏ ପଶୁ ଖାଏ କ'ଣ ନା, ଗଛରେ ଥିବା ଫଳମୂଳ ଖାଏ। ତାପରେ ଦେଖ, ଏ ପଶୁକୁ ଦେଖ। ଏ ପଶୁର ନାମ ହେଲା ଭାଲୁ, ନୁହେଁ? ଏ ପଶୁ ମଧ୍ୟ କେଉଁଠି ରୁହେ? ଏ ପଶୁ ମଧ୍ୟ ସେ ବଣ ବା ଜଙ୍ଗଲର ଗୁମ୍ଫା ଭିତରେ ରହେ। ଦେଖିଲ, ଏ ପଶୁ ଖାଏ କ'ଣ? ଏମିତି ପଶୁ ପକ୍ଷୀ ମାରି ଶିକାର କରି ଖାଏ। ଆଉ ଗୋଟିଏ ହେଲା, ଏଇ ପଶୁର ଜିଭରେ ଗୋଟିଏ କଣ୍ଟା କିଛି ଅଛି, ତାହା ମଧ୍ୟ ଆମ୍ଭମାନଙ୍କୁ ଯଦି ଚାଟି ଆମମାନଙ୍କର ବା ମଣିଷମାନଙ୍କର ମାଂସ ଖାଇବାରେ ସାହାଯ୍ୟ କରେ। ଏ ପଶୁ ଦେଖିଲ, ଆଉ ଗୋଟିଏ ପଶୁ ଦେଖ। ଏସବୁ ପଶୁ, ଏ ପଶୁକୁ ଦେଖ। ଏ ପଶୁ ହେଲା ଆମର ହେଲା ହରିଣ। ହରିଣ ଦେଖିଲ, କେତେ ସୁନ୍ଦର ଏ ହରିଣଟି ହେଇଛି। ଏ ପଶୁ ଖାଏ କ'ଣ ନା, ଏ ପଶୁ ମଧ୍ୟ ଘାସ ବା ତୃଣ ଖାଇ ବଞ୍ଚେ। ଏ ପଶୁ ରହେ କେଉଁଠି? ସେଇ ଜଙ୍ଗଲ ବା ବଣ ଭିତରେ ରହେ। ତୁମେ ବି ଆଉ ଟିକେ ପର କ୍ଲାସ୍ରେ ବି ଏ ପଶୁ ବିଷୟରେ ଗୋଟିଏ ଗପ ଅଛି, ତୁମେ ବି ଜାଣିବ। ତାପରେ ଯିବା ଆଉ ଗୋଟିଏ ପଶୁ। ଏ ପଶୁକୁ ଦେଖ। ଏ ପଶୁର ନାମ ହେଲା ହାତୀ। ଦେଖ, ହାତୀ ଦେଖୁଛ, ତାର ରଙ୍ଗ କେମିତି କଳା, ତାର ଦେହ କେଡ଼େ ବଡ଼। ତୁମେମାନେ ଗାଁ ଗଣ୍ଡାରେ ମଧ୍ୟ ଦେଖୁଥିବ ଏ ପଶୁକୁ। ଏ ପଶୁ ଜଙ୍ଗଲର ପଶୁ ହେଲେ ମଧ୍ୟ ଆକୁ ଲୋକମାନେ ପୋଷା ମନେଇ ଦିଅନ୍ତି। ଏ ପଶୁକୁ ଗାଁ ଗଣ୍ଡାକୁ ନିଅନ୍ତି। ଦେଖ, ଏ ପଶୁର କେଡ଼େ ବଡ଼, ଆକୁ କ'ଣ କୁହନ୍ତି ନା, ଥୋଡ଼ ପାଉଳ ବା ଶୁଣ୍ଢ କହନ୍ତି। ଏ ପଶୁର ଦାନ୍ତ ଦେଖ, କେତେ ବଡ଼ ବଡ଼ ଏ ପଶୁର ଦାନ୍ତ ହେଇଛି। ପଶୁର କାନ ଦେଖ, କେମିତି କୁଲା ପରି କାନ। ତା ଆଖି ଦେଖ, କେତେ ଛୋଟ ଛୋଟ ଆଖି। ତା ଗୋଡ଼ ଦେଖ, କେମିତି ଖମ୍ବ ପରି ତାର ଚାରୋଟି ଗୋଡ଼। ତାର ଗୋଟିଏ ଲାଞ୍ଜ ଅଛି। ତା ପେଟ ଦେଖ, କେଡ଼େ ବଡ଼ ଢୋଲ ପରି, ନୁହେଁ? ଏ ପଶୁ କେମିତି ହେଇଛି? କଥାରେ ଅଛି, ଏ ପଶୁ ମଲେ ଲକ୍ଷେ, ଜିଇଲେ ବି ଲକ୍ଷେ। ଏ ପଶୁ ଉପରେ କୁନି କୁନି ପିଲାମାନେ ତା ପିଠିରେ ମଧ୍ୟ ବସନ୍ତି। ଏ ପଶୁ ପିଠିରେ ମଧ୍ୟ ଯିଏ ବସନ୍ତି ତାକୁ ମାହୁନ୍ତ ବୋଲି କୁହାଯାଏ। ତୁମର ମଧ୍ୟ ତୁମ ଗୀତ ବହିରେ ଏ ପଶୁ ବିଷୟରେ ଗୋଟିଏ ଗୀତ ଅଛି। ଦେଖିଲ, ଏଇ ହାତୀ, ଏ ପଶୁର ନାଁ ତାହେଲେ ହାତୀ, ନୁହେଁ? ଏ ପଶୁ ବିଷୟରେ ଏତେ କଥା ଜାଣିଲେ। ଏଇ ହାତୀ ଆମର କେତେ ଉପକାର ବି କରେ ମାହୁନ୍ତକୁ। ପିଲାମାନେ, ତାହେଲେ ଆମେ ଏସବୁ କେତୋଟି ପଶୁ ବିଷୟରେ ଜାଣିଲେ। ଏଇ ପଶୁମାନେ ଜଙ୍ଗଲ ବା ବଣରେ ରୁହନ୍ତି ବୋଲି ଆମେ ଏହାକୁ ବନ୍ୟପଶୁ ବୋଲି କହୁ। ଆଜି ପାଇଁ ଏତିକି ଥାଉ। ପର କାଳାଂଶରେ ଆମେ ଆଉ କିଛି ପାଠ ବିଷୟରେ ଜାଣିବା।